ମହିମାଗାଦୀରେ ପହଞ୍ଚି ଶୂନ୍ୟ ମହାପ୍ରଭୁଙ୍କୁ ଉପାସନା କରିବା ସହ ଆଶିଷ ଭିକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଯୋରନ୍ଦାରେ ପହଞ୍ଚିବା ପରେ ପତ୍ନୀଙ୍କ ସହ ପ୍ରଥମେ ଧୋନି ମନ୍ଦିର ଯାଇ ପ୍ରାର୍ଥନା କରିଥିଲେ। ଏହାପରେ ଭଜନ ମଣ୍ଡପରେ ବକଳଧାରୀ ମହିମା ସନ୍ନ୍ୟାସୀଙ୍କ ସହ ଯୋରନ୍ଦା ମହିମା ଗାଦିର ଉନ୍ନତିକରଣ ବାବଦରେ ଆଲୋଚନା କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ଗାଦି ମନ୍ଦିର ଯାଇ ଝାଡ଼ ଦୀପରେ ଆହୁତି ଦେବା ସହ ଶୂନ୍ୟ ମହାପ୍ରଭୁଙ୍କ ନିକଟରେ ଆଶିଷ ଭିକ୍ଷା କରିଥିଲେ।
ମହିମା ମହାପ୍ରଭୁଙ୍କର 152ତମ ମାଘ ପ୍ରଭୁ ପୂର୍ଣ୍ଣିମା ଉତ୍ସବ, ଯାହାକୁ ମାଘ ମେଳା ବୋଲି କୁହାଯାଏ, ସେ ଚାଲିଛି। ଆଜି ଚତୁର୍ଥ ଦିବସ। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏହି ମେଳା ଦର୍ଶନ କରିବା ପାଇଁ ଆସିଛନ୍ତି, ସାଧୁମାନଙ୍କ ସହିତ ସାକ୍ଷାତ କରିବାକୁ ଆସିଛନ୍ତି। ଆଉ ପ୍ରଥମେ ଧୋନି ମନ୍ଦିରରେ ଘିଆହୁତି କରାଗଲା, ସେଇଠି ତାଙ୍କର ମଙ୍ଗଳ ପାଇଁ ପ୍ରଭୁ ପ୍ରାର୍ଥନା କରାଗଲା। ଧୋନି ମନ୍ଦିରରୁ ଆସିକରି ଭଜନ ମଣ୍ଡପରେ ବାବାମାନଙ୍କୁ ସାକ୍ଷାତ କଲେ, ସୁଖ ଦୁଃଖ ଭଲ ମନ୍ଦ ସବୁ ବୁଝିଲେ। ମହିମା ଗାଦିର ଉନ୍ନତି ହେବ, କିଭଳି ଭାବରେ ମହିମା ପ୍ରଭୁଙ୍କର ଭବ୍ୟ ଗାଦି ମନ୍ଦିର ନିର୍ମାଣ ହେବ ଏବଂ ଏହାର ପାରିପାର୍ଶ୍ୱିକ ଯାହା ସବୁ ଅଛି ଆଉ ପାର୍ଶ୍ୱବର୍ତ୍ତୀ କାର୍ଯ୍ୟକ୍ରମ ଯାହା ସବୁ ରହିଛି ତାହା ସବୁ ହେବ। ତା ଛଡ଼ା ପୁଷ୍କରିଣୀ, ଆଲୋକ, ଆଉ ଏଇଠି ବସଷ୍ଟାଣ୍ଡ, ଆଉ ଆମର ଯେଉଁ ଚିକିତ୍ସାଳୟ ଅଛି ତାର ସମ୍ପ୍ରସାରଣ, ଏଇସବୁ ବଡ଼ ବଡ଼ କାମ ସବୁ କେମିତି ହେବ।
ଯେଉଁ ଯେଉଁ ଉପାସନା ପୀଠ ଗୁଡ଼ାକ ଯିବା କଥା ପରିଦର୍ଶନ କଲେ। ଆମର ଧୋନି ମନ୍ଦିର, ଭଜନ ମଣ୍ଡପ, ନୀତିଘର, ଗାଦି ମନ୍ଦିର, ଉପାସନା ପୀଠ, ଜ୍ୟୋତି ମନ୍ଦିର, କୌପୁନଧାରୀ ମହିମା ସମାଜ ସଭା ମଣ୍ଡପ ବୁଲି ଆସି ଆଜି ମହିମା ଧର୍ମ ଆଜି ବିଶ୍ୱରେ ଅଛି, ବିଶ୍ୱ ଧର୍ମ ବୋଲି ପ୍ରଚାର ହେଉଛି। ତେଣୁ ସମସ୍ତେ ଜାଣିବେ, ଆମେ କାହିଁ ଖୁସି ହେବୁ, ସମସ୍ତେ ବି ଖୁସି ହେବେ।
ମହିମା ଅଲେଖ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଯୋରନ୍ଦା ମହିମା ଗାଦି। ଗାଦି ମନ୍ଦିରରୁ ଦଲକ ଉପାସନା ପୀଠ ଯାଇ ପ୍ରାର୍ଥନା କରିବା ସହ ସାନ ମଠରେ କୋପନୀଧାରୀ ମହିମା ସନ୍ନ୍ୟାସୀଙ୍କ ସହ ନୂତନ ଉପାସନା ପୀଠ ନିର୍ମାଣ ସହ ବିଭିନ୍ନ ଉନ୍ନତିକରଣ କାର୍ଯ୍ୟ ବାବଦରେ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଗାଦି ମନ୍ଦିର ପାର୍ଶ୍ୱରେ ଏକ ସଭାରେ ଯୋଗ ଦେଇଥିଲେ। ତେବେ ଗତ ସରକାର ଏହି ପୀଠ ପାଇଁ 160 କୋଟି ଟଙ୍କା ଘୋଷଣା କରିଥିଲେ ମଧ୍ୟ କାର୍ଯ୍ୟକାରୀ କରିନଥିଲେ, ବରଂ କୁପନୀଧାରୀ ମହିମା ସମାଜର ଉପାସନା ପୀଠକୁ ଭାଙ୍ଗି ଦେଇଥିଲେ, ଯାହାର ପୁନଃ ନିର୍ମାଣ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଡିପିଆର୍ ପ୍ରସ୍ତୁତ ହେବା ପରେ ମହିମା ଗାଦିର ସମ୍ପୂର୍ଣ୍ଣ ବିକାଶ ପାଇଁ ଯାହା ଆବଶ୍ୟକ ପଡ଼ିବ ଆମ ସରକାର ଯୋଗାଇ ଦେବ ବୋଲି କହିଛନ୍ତି ମୋହନ ମାଝୀ। ପୂର୍ବ ସରକାର କହିଥିବା ଘୋଷଣାଠାରୁ ଆହୁରି ଅଧିକ ଉନ୍ନତ କରିବା ପାଇଁ ଆମେ ପ୍ରୟାସ କରିବୁ। ଏହା ସହିତ ଯୋରନ୍ଦାକୁ ବ୍ଲକ କିମ୍ବା ଏନ୍ଏସି, ଫାଣ୍ଡିକୁ ଥାନାରେ ରୂପାନ୍ତର, ବାଇପାସ୍ ନିର୍ମାଣ, ଡାକ୍ତରଖାନା ନିର୍ମାଣ ଆଦି କରାଯିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ମୁଁ ଡିପିଆର୍ କରିବା ପାଇଁ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଛି। ସେ ଡିପିଆର୍ କରିବେ ଏବଂ ସେହି ଅନୁସାରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଏହାର କିଭଳି ଭାବରେ ପୁନର୍ସ୍ଥାପିତ ହୋଇପାରିବ ଏବଂ ଷ୍ଟ୍ରେଙ୍ଗଥେନ୍ ହେବ, ତା ସହିତ ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯାଇପାରିବ, ସେଥିପାଇଁ ଅର୍ଥର ଅଭାବ ନାହିଁ। ନିଶ୍ଚିତ ଭାବରେ ଡିପିଆର୍ ଅନୁସାରେ ଅର୍ଥ ମଧ୍ୟ ପ୍ରଦାନ କରାଯିବ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।